ଆଜି ଆମ ଗାଁ ଦେଶ ଗଢ଼ିଆରେ ମାଛ ଧରା ହେଉଛି, ଜାଲ ଟଣା ହେଉଛି। ଆଜି ସମସ୍ତେ ଆମ ଗାଁର ମାଛ ଖାଇବେ। ସବୁ ଆମେ ଭାଗ ବାଣ୍ଟ କରିକି ମାଛ ଦିଆଯିବ, ସମସ୍ତେ ନେବେ। ଦେଖନ୍ତୁ ଆମ ଦେଶ ଗଢ଼ିଆ କେତେ ବଡ଼ ଗଢ଼ିଆ, ଆଖି ପାଉନାହିଁ। କାଇଁ ଏଇଟା ଯେତିକି ଆସିବ ତମେ ନେବ ନା କ'ଣ? ଏଇଠି ହେଁ, ମୋତେ ସବୁ ଦେଇଦେବ ନା?
ଏଇଟା ଆପଣ ନେବେ। ଆପଣ ସବୁ ନେଇଯାଆନ୍ତୁ, ଆମର କିଛି ନୋ ଅବଜେକ୍ସନ।
କୁନିଆ ଦା, ଗାଁ ଭାଗ ନେବୁନି କି ତୁ? ନେବୁନି? ହେ, ତୋର ଭାଗ ନାହିଁ।
ଆମର ଖାଇବା ନାହିଁ ଆଜି ଚତୁର୍ଦ୍ଦଶୀ, କାଲି ଗୁରୁବାର, ଶୁକ୍ରବାର, ଶନିବାର।
ହଁ, ଗାଁ ଭାଗ କେତେ କିଲେ ଲେଖା ପଡ଼ୁଛି ନା କେତେ? ଗାଁ ଭାଗ କେତେ ଲେଖା ପଡ଼ୁଛି?
ସେ 1.5 କିଲୋ ଲେଖା ଦେଇଥିଲା।
ସେଇଠି 1.5 କିଲୋ ଲେଖା ଅଛି ନା?
ହେଠି ନା।
ହଁ।
ନାଇଁ, ଏଇ ବା ଦବ ଆଉ।
ଓହୋ, ଆଚ୍ଛା ଆଚ୍ଛା। ଏବେ ହେଇନାହିଁ ତାହେଲେ ଫାଇନାଲ୍?
ନା ନା, ହେଇ।
ସେଇଆ ମୁଁ ଭାବୁଛି ଏତେ କ'ଣ ଅଳ୍ପ।
ତୁ କ'ଣ ବେପାଳି ଆଜ୍ଞା, ତୁ କ'ଣ କହିବୁ କହନି? ସେ ସିନା
ଜଗନ, ଜଗନ କୁହ, କେତେବେଳୁ ଆଇଲଣି ତମେ ମାଛ ଧରିବାକୁ?
ମାସକ ଆଗରୁ ହେଇକି 5ଟା ଯିବ। ତମର କହିବ ନା ଆମେ ଜାଣିନୁ।
କାଲିଠୁ ଏଠି ତମ୍ବୁ ମାରି ଶୋଇଛି, ତମ୍ବୁଟା ନେଇ ପଳେଇଲି।
ଯୋଉଟା ଇଏ ନୁହେଁ ନା।
କାଲିଠୁ?
ହଁ, ଶୋଇଛି ପୁରା ରାତି ସାରା।
ଆଉ ତୁ ମୋତେ କହିଲିନି, ଶୋଇଥାନ୍ତି ଆସିକି ସାଙ୍ଗରେ ଶୋଇଥାନ୍ତେ।
ବଢ଼ିଆ ଥଣ୍ଡା ପବନ।
ସିଏ ହେଲା ମିଛଟା କଥା ହେଇଥିଲା କିଲେ, ସେ ଦେଲା 1.5 କିଲୋ ଲେଖା।
କାଲି ବା ବର୍ଷା ହେଇଛି।
ନା, ବର୍ଷା ଛାଡ଼ିଲା ପରେ।
ନା କାହିଁକି ଆରଥର ଦଉଥିଲା, ଯଦି ଦଉଥିଲା ଏଥର କାହିଁକି ନ ଦେବ?
ସେ ତ ଏ ବଡ଼ ମାଛଟା କାଇଁ?
ମୁଁ କହିଲି ହଁ, ସେ ଦେଇଦେବ ଯଦି।
ବଡ଼ ମାଛ ଗୋଟେ ଅଛି 5 କିଲିଆ ରୋହି।
ମୋ ମାଛ ଭାକୁର ହଦଉଡ଼ ହେଲାଣି।
ଏକୁ ଜମା ଦବୁନି, ଇଏ ସବୁବେଳେ ରୋହିଟା ନେଇଯାଉଛି ବଡ଼ଟା, ଏକୁ ଦବୁନି।
ହେ, ମୋର ମାଛଟା ଅଛି ବେ ଏତେ ଉଷାର ଏତିକି।
ହଁ ହଁ, ସେ ଆଶା କରି କରିକି ସେଇ ରୋହିଟା ତ ଭାକୁରଟା।
ହଁ, ମୋରି ପଚାରୁନୁ। ଭାକୁଟି ଏତେ ଉଷାରେ ମୋରି ଭାଟା।
ହଁ,
तुमरे हमरे क्या चिका बे, छोड़ देंगे अभी।
ତୁ ଆଜି ଖାଇବୁନି ପା?
ନେମି ନେଇ ବେ, ଛାଡ଼ିଦେମି।
ସେଟାକୁ 10 କିଲୋ କରିବ ନା କ'ଣ?
ଟୋଟାଲ ଥାଉ, ଯେଦିନ ରହୁଛି ରହୁ।
କେତେ ଥର ଟାଣିଲଣି ଜାଲ? 2 ଥର ହେଲା। ଇସ୍, ତୁ ଏଡ଼େ ଲୁବିଟା ନା ଓଇ, ଏଡ଼େ ଲୁବିଟା ନା?
ଅଛି ଅଛି।
ଏଣେ କହୁଛି ଆଜି ଖାଇବିନି ଆଇଁଷ, ଦେଇ ପଶି ଯାଉଛି ଭିତରୁ।
क्या
ଏଗୁଡ଼ା ବଡ଼ ମାଛ ଫିଙ୍ଗିଦେଲୁ କ'ଣ?
ଏଟା ସିଲଭର।
ଦେଖା ଦେଖା ଦେଖା।
ସିଲଭର କାପ ଅଛି ବା ଏଠି?
ସେଠି ବା ଅଛି ଆହୁରି କିଛି, ଆଉ ଦି ଚାରିଟା ରଖିଥା।
ଏଠି ଅଛି, 7 8ଟା ଅଛି। 7 8ଟା ଅଛି, ଏଗୁଡ଼ା କାହିଁକି ଇଏ କଲେ
ମାଛ ଟିକେ ଆଜି ବଡ଼ ମାଛ ପଡ଼ିଛି ହାଟରେ, ବୁଲିକି ଆଇଲି।
ପଡ଼ିଛି।
ଛୋଟ ଟୋଟାଲ ନାହିଁ, ବଡ଼ ମାଛ ଟିକେ ଟାଣି।
ଜରି ଆଣିଛନ୍ତି କିଣିକି। ହଁ, ଜରିଆ ଗଲି କନ୍ୟା ଗଲି ତୁ ଯାଇଥିଲୁ?
ଏଠି ସବୁ ଆମର ଗାଁ ଲୋକମାନେ ଧାଡ଼ି କରିକି ବସିଛନ୍ତି। ମାଛଟା ଉପରକୁ ଆସିଲା ମାନେ ଖାପକି ଧରିକି ନେବେ।
ନା, କଣ୍ଟିଆଟା ଧଇଲା ପା।
ଇଏ ଆମ ଗାଁ ଲୋକ ନୁହେଁ, ଏଇ ଯେଉଁ ଲୋକଟା ଇଏ ଗାଁ ଲୋକ ନୁହେଁ, ଇଏ ବାହାର ଲୋକ। କାହିଁ ଆସିଛୁ କି ଏଠିକି?
ମାଛ କିଣିକି ନେବୁ।
ହଁ, କିଣିକି ନେବ, ଆମର ବଳିଲେ ମାଛ ଦିଆଯିବ।
ତୁ ପା ଛାଡ଼ି ଦେଇକି ଆମ ନାଁ ଦେଇଦଉଛୁ।
ଦେଖନ୍ତୁ କେତେ ବଡ଼ ଲମ୍ବା ଧାଡ଼ି ବସିଛନ୍ତି ସବୁ ଧାଡ଼ିର।
ମୁଁ ଆଉ
ସେପଟରେ ଆମର ଆରପଟ ସାଇଡ଼ର ବାଣ୍ଟ ହେଉଛି, ମାଛ କୁଢ଼ କରାହେଉଛି ସବୁ।
ତୁ ଆଉ କେତେବେଳେ ନେଇ ବେପାର କରିବୁ? ଯା, ଚାଇନାଟା ଥାଉ, ଚାଇନାଟା ଥାଉ, ରଖୁଛୁ ଯା। ଜାଲ ଧରିବୁ, ଇଏ କରିବୁ, ଯିବୁ।
ଗୋଟେ ବସ୍ତା ମାଛ ଧରିକି ଆମର ପ୍ରଫୁଲ୍ଲ ଭାଇ ବର୍ତ୍ତମାନ ପହଁରୁଛି ଗଡ଼ିଆରେ।
43 କିଲୋ, 43 କିଲୋ, ଆଉ 43 କିଲୋ କାଟିଦବୁ। ନେଇଯା, 45 କିଲୋ ନେଇଯା।
ଏଠି ଆମର ସବୁ ଗାଁ ଲୋକମାନେ ଠିଆ ହେଇଛନ୍ତି ଧାଡ଼ି କରିକି। ମାଛ ବଣ୍ଟନ ହେବ, ସବୁ ନେଇକି ଯିବେ ମାଛ।
ନହେଲେ କାଟି ଦିଅନ୍ତୁ, ସେ ଯିଏ କହୁଛି ସେଇଆ କହୁଛି, କାଟୁ। ତୟାର ଅଛି, କାଟି।
ମାଛ ଆମର କୁଢ଼ ହେଇଛି, 1.5 କିଲୋ ଲେଖା ମାଛ ପଡ଼ିବ ନା।
ଆମର 50 କିଲୋ ଦରକାର ବା। 45 କିଲୋ, ମୁଁ କହିଲି 50 କିଲୋ। ଢାଳିକି ପକେଇ ପାଣି ଗୁଡାକ ପୁଣି
ଛୋଟ ମାଛ ଗୁଡ଼ା ସବୁ ଦଉଛି ଆଉ।
ହଁ,
ଠିକ ଅଛି, ବଢିଆ ମାଛ ଅଛି।
ଇଏ ବଢିଆ ମାଛ।
ବଢିଆ ବଢିଆ ମାଛ।
ଗୋଟେ ଗୋଟେ ଦିଆହବ, ବଢିଆ।
ଏସ୍।
ଇଏ ବଢିଆ ହବ।
ଏଇ ତ ଭାଗ ଠିକ ହବ ଆଉ।
ସେ ବସ୍ତା ସହ ତ ଢାଳିଲେ ସାର୍ ଡର।
ଆରେ ପାଣି ଗୁଡାକ।
ଏ ଜଟା ତଳୁ ଖୋଲା ଲାଗି, ଜଟା ତଳୁ ଖୋଲିଲେ ଢାଳି
ସବୁ କାଇଁ ବୋହି
ବାଛୁଛୁ କଣ କଲୁ?
ତା ଦେହରେ ବଡ ବଡ ଟିକେ ପକଉଥାଉ।
ବାଛୁଛୁ କଣ? ଏଇଟା କେତେ କିଲୋ ଆସିବ?
50 କିଲୋ ଦିଅ, 45 ପକେଇଲା ମାନେ 50 ଗୋଟେ। ଆଉ ଗୋଟେ କେତେ ଦେଇଥିଲା? ଏ 45 କହୁଥିଲା ମୁଁ ଇଏଟା ଯେତିକି ଯାଇଛି।
ହେଇଯିବ ହେଇଯିବ।
ପୁରା ଦୃଷ୍ଟି ମୁଁ ଧରିଥିନୁ, ଗୋଟେ ନାଳ ଥିଲା, ଚାରିଟା ମାଛ ଥିଲା ବୁଝିଲ, ଚାରିଟାରୁ ତିନିଟା କିଏ ନେଇଯାଇଥିଲା। ଯୋଉଦିନ ଗାଁ ଘରକୁ ଆସିବା କଥା ସେଇଦିନ ସକାଳୁ ଧରି
କେତେ ହେଲା ସେତିକି ପଚାରୁଛନ୍ତି। ତମେ ଏଠି ବଞ୍ଚ ଇଏ କରୁଛ, ଦେଖୁନ ନା କିଏ କେତେ କିଲୋ ଦେଇଥିଲା?
କଣ 24 କିଲୋ ଜମା ହେଇଛି।
ଆଉ କେତେ କିଲୋ?
ଢାଳି ଦବ ଯଦି ହଉନି, ଆସିବା 45 କିଲୋ ଦବ।
24 କିଲୋ।
69 ହେଲା।
ଲଗି ଯାଇ ସେ ପରଫେକ୍ଟ ମାଛ କେତେ ଦବ ଆମକୁ?
8 4 12, କୁଇଣ୍ଟାଲ 20।
ନା, ସେ ଚାଇନା ଗୁଡାକରେ ଦେ ଇଏ ପକା।
କଣ କହିଥିଲି?
ପୁରା ହତିଆରଟା ତୁ ଆଣିଛୁ ନା?
ନେ ଏଇ ନେ।
ଏ ସାଇଜ ପିସ୍ କରିକି କାଟୁଛି ପୁରା।
ଦଉନୁ ଗୋଟେ ଗୋଟେ।
ହୁଁ, ଗୋଟେ ରଖିକି କଣଟେ କାଟ।
ତୁ ଖାଲି ସେଇ ଠିଆ ହ, ମୁଁ
ଆମର ଦେଖ, 80 ଘର 80 କୁଢ଼ କରାହେଇଛି। 1.5 କିଲୋ ଲେଖା ଓଜନ କରିକି ଦିଆଯିବ। ସବୁ ଲିଷ୍ଟ ବନା ହେଇଛି।
ନା, ସଇଲାଣି, ସଇଲାଣି।
ପିଟି ଦିଅ ତଳେ।
ଆଉ ଅଧଘଣ୍ଟେ ଦେ।
ଦେଖିଲ ତ ସାଙ୍ଗମାନେ, ଆମ ଗାଁରେ ଦେଶ ଗଢ଼ିଆର ମାଛ କେମିତି ଧରାଯାଏ ଆଉ କେମିତି ବାଣ୍ଟ ହେଇକି ସବୁ ନିଅନ୍ତି। ଏବେ ଆମର କୁଢ଼ ହେଇକି ସବୁ ରହିଲାଣି। 1.5 କିଲୋ ଲେଖା ମାଛ ଓଜନ କରାହେବ ଆଉ ଲିଷ୍ଟ ବନା ହେଇଛି ସମସ୍ତଙ୍କ ନାଁ। ଲିଷ୍ଟରେ ନାଁ ଡକାଯିବ, ତାପରେ ସମସ୍ତଙ୍କୁ ତାଙ୍କ ଭାଗ ଦିଆଯିବ। ବର୍ତ୍ତମାନ ମୁଁ ଆସିଥିଲି, ବର୍ତ୍ତମାନ ଭାଗ ହେଇନାହିଁ, ଆହୁରି ଅଳ୍ପ ମାଛ ସର୍ଟ ପଡ଼ୁଛି, ଧରା ହେଇନି। ମୁଁ ପୁଣି ଯାଉଛି, ଆସେ, ମାଛ ନେଇକି ଯିବି ଘରକୁ। ଇଏ ପୁରା ମଜା ଅଲଗା, ଦେଶ ଗଡ଼ିଆରୁ ମାଛ ଧରାଯିବା ମଜା ଲାଗେ। ମାଛ ଭାଗ ସବୁ ନେଇକି ପଳେଇଲେଣି। ମୁଁ ଯାଇଥିଲି ପୁଅକୁ ଛାଡ଼ିବା ପାଇଁ ଟ୍ୟୁସନ୍। ଇଏ ଦେଖନ୍ତୁ କେମିତି ମାଛ ଭାଗ ଧରିକି ସବୁ ଯାଉଛନ୍ତି ଆମ ଗାଁ ଲୋକମାନେ।
ଆଉ ଗୋଟେ ପକା। ଟିକେ ଭୁଆନା ଧରି ଫୋନ କରିଦିଅ ନହେଲେ।
ଇଏ ପା ଅଛି।
ମୁଁ ଚାଲିକି ଯାଇ ପହଞ୍ଚିକି ତ କହିବି ଆଉ।
ତାଙ୍କ ପଚାରି ନେଇଯିବ।
ଦଉଡ଼ିଟା ଥିଲା ତାଙ୍କ।
ନେଇଯାଉନ ନହେଲେ ତାଙ୍କ ଟିକେ ଦେଇଦବ।
ଏଇ ଗୋଟେ
ଗୋଟେ ପଲିଥିନ୍ ଦିଅ ଅଛି ନା?
ତାପରେ କାର?
ନୀଳମଣି ରାଉତରାୟ।
ଏଠି ଆମର ଲିଷ୍ଟ ବନା ହେଇଛି, ଡକା ହଉଛି।
ଦେଇଦିଅ।
ହଁ, ଦେଇଦିଅ।
ସେଇ ଲିଷ୍ଟ ହିସାବରେ ସବୁ ଏଠି ଓଜନ କରିକି ଦିଆହଉଛି।
ସେ ଜରି ଫରି ଖଣ୍ଡେ ପକେଇ ନାହାନ୍ତି ନା? ହେଇ ଜରିଟା କିଏ ରଖିଛି?
ସେଟା ମାଛ ଅଛି ବା।
ହବ ତ ପୁରେଇଛୁ ନା?
ରାଜୁ, ମୋ ଭାଗଟା ଦେ। ରାଜୁ, ମୋର ଡକା ହେଇଯାଇଛି।
ସେଇଟା ସେଇ ମାଛଟାକୁ ଦେଇଦେ।
ଡକା ହେଇଯାଇଛି ମୋର।
ଏଟା ତ ଭାଇର ନା?
ଏଟା କାହାର?
ସେଟା ହଉଛି ସୁଧୁରିଆ ରହିତା, ସେ ଥାଉ। ଏଇ ନେଇଯାଅ, ନେଇଯାଅ, ନେଇଯାଅ।
ଦେଖନ୍ତୁ କେତେ ମାଛ ମୋତେ ମିଳିଛି। ମୋ ଭାଗ 1.5 କିଲୋ ଆମର ଧରିକି ଏବେ ଯାଉଛି ଘରକୁ। ଆଶା କରୁଛି ଆପଣମାନଙ୍କୁ ଆମ ଦେଶ ଗଡ଼ିଆରେ ମାଛ ଧରା ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ। Bye bye, see you in next vlog.